ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କ'ଣ ସବୁ ନୂଆ ନୂଆ ଫର୍ମ ପଡୁଛି, ବହୁତ ସାରା ଫର୍ମ ପଡ଼ିବାର ଲାଷ୍ଟ ଡେଟ୍ ମଧ୍ୟ ଆସିଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବେ ସବୁ କ'ଣ କ'ଣ ଫର୍ମ ପଡୁଛି ଆଉ ତା'ର ଲାଷ୍ଟ ଡେଟ୍ କେବେ ଅଛି, ଆଉ ବହୁତ ସାରା ଫର୍ମର ଲାଷ୍ଟ ଡେଟ୍ ମଧ୍ୟ ପାଖେଇ ଆସିଲାଣି। ତ ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା, କ'ଣ ରହିଛି ସମ୍ପୂର୍ଣ୍ଣ ଜବ୍ ଅପଡ଼େଟ୍, ସବୁ କ'ଣ କ'ଣ ସବୁ ନୂଆ ନୂଆ ଫର୍ମ ପଡୁଛି। ଆଉ ମେ ମାସରେ ବର୍ତ୍ତମାନ ତା'ର ବହୁତ ସାରା ଫର୍ମ ବର୍ତ୍ତମାନ ପଡୁଛି ଆଉ ତା'ର ଲାଷ୍ଟ ଡେଟ୍ ମଧ୍ୟ ପାଖେଇ ଆସିଲାଣି। ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ କଥା ହେଇଯିବା। ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆପଣଙ୍କୁ ଛୋଟ ଅନୁରୋଧ ମୋର ରହିବ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ସହ ଏଜୁକେସନ୍ ଭିଡ଼ିଓ ଆପଣ ପାଇପାରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଆପଣ କୌଣସି ଭିଡ଼ିଓ ମଧ୍ୟ ମିସ୍ କରିବେ ନାହିଁ। ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ ମୁଁ ଆପଣଙ୍କୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଜବ୍ ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ଫର୍ମ ପଡୁଛି ମୁଁ ଆପଣଙ୍କୁ କହିଦେଉଛି। ତ ବର୍ତ୍ତମାନ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣ ଜାଣିଥିବେ ଷ୍ଟାଫ୍ ସିଲେକ୍ସନ୍ କମିଶନର CHSL vacancy ବାହାରିଛି। ବର୍ତ୍ତମାନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ବାହାରିଛି, Staff Selection Commission CHSL Combined Higher Secondary Examination। ମାନେ ସିମ୍ପଲ୍, ଯଦି ଆପଣ +2 ପାସ୍ କରିଥିବେ ତାହେଲେ ଆପଣ ଏ CHSL vacancy ପାଇଁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ଭେକେନ୍ସି ଅଛି, ପାଖାପାଖି ଆପଣଙ୍କର 3712ଟି ଭେକେନ୍ସି ଅଛି। ସିମ୍ପଲି ଆପଣ +2 ପାସ୍ ମାଗିଛି। ଆଉ ତା'ର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 7 ମେ 2024। ଆଉ ମାତ୍ର 3ରୁ 4 ଦିନ ଆପଣଙ୍କ ପାଖରେ ସମୟ ରହିଲା। ଆଉ 7 ମେ ହେଲା ତା'ର ଲାଷ୍ଟ ଡେଟ୍। ଆଉ 8 ତାରିଖରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି, 8 ଏପ୍ରିଲରୁ। ଆଉ ତା'ର ଆପ୍ଲିକେସନ୍ ଫିସ୍ କେବଳ ଜେନେରାଲ OBC ପିଲାମାନଙ୍କ ପାଇଁ 100 ଟଙ୍କା, ଆଉ SC ST ଝିଅ ପିଲା ଫିମେଲ୍ ସମସ୍ତଙ୍କ ପାଇଁ ମାଗଣା ଅଛି। ତ ଆପଣ ଆରାମରେ ଆପ୍ଲାଏ କରିପାରିବେ। ଯଦି କିଛି ଅସୁବିଧା ହେଉଛି ଆପଣ ମୋତେ କଣ୍ଟାକ୍ଟ କରିକି ମଧ୍ୟ ଆପ୍ଲାଏ କରିପାରିବେ ବହୁତ ସ୍ମଲ୍ ଫିସ୍ରେ, ବୁଝିପାରିଲେ? ସରିଲା ଗୋଟେ ଭେକେନ୍ସି ଆପଣଙ୍କର। ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ବର୍ତ୍ତମାନ ଭେକେନ୍ସି ପଡୁଛି, RPF constable ଆଉ SI vacancy ପଡୁଛି। Railway Protection Force defence job ଅଛି, ବହୁତ ବଢ଼ିଆ ଭେକେନ୍ସି ଅଛି। ପାଖାପାଖି ଆପଣଙ୍କର 4208ଟି କନେଷ୍ଟବଳ ଭେକେନ୍ସି ଅଛି। ଆଉ ଡିଗ୍ରୀ ମାନେ ଯେଉଁମାନେ SI ପାଇଁ ମଧ୍ୟ ବହୁତ ବଢ଼ିଆ ଭେକେନ୍ସି, ପାଖାପାଖି 4560 ସମଥିଙ୍ଗ ଭେକେନ୍ସି ଅଛି RPFର, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ମିନିମମ୍ ଆପଣ 10th pass କରିଥିଲେ ତାହେଲେ ଆପଣ RPFର କନେଷ୍ଟବଳ ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ବୟସ ସୀମା 18ରୁ 27 ମାଗିଛି। ବହୁତ ବଢ଼ିଆ ଭେକେନ୍ସି ମଧ୍ୟ ଅଛି। ଆଉ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫିସ୍ ରହିବ 500 ଟଙ୍କା ଅଛି। କେଉଁମାନଙ୍କ ପାଇଁ? ଜେନେରାଲ OBC ପିଲାମାନଙ୍କ ପାଇଁ 500 ଟଙ୍କା ଅଛି। ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତାର ଏକ୍ଜାମ୍ ହେବ ଆପଣଙ୍କ ସେଣ୍ଟରରେ, ଯେଉଁ ବି ଆମର ସେଣ୍ଟର ପଡ଼ିବ, ଏକ୍ଜାମ୍ ଯଦି ଆପଣ ଦେଇଦେଉଛନ୍ତି ତାହେଲେ ମଧ୍ୟ 500 ଟଙ୍କାର ଆପଣଙ୍କୁ 400 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ, ବୁଝିପାରିଲେ? ମୁଁ କମ୍ପ୍ଲିଟ୍ ରିଗାର୍ଡ଼ିଂ ଏ ଯେଉଁ RPF CHSL ଯାହା ବି ଯେଉଁ ଭେକେନ୍ସି ବାହାରୁଛି, ମୁଁ କମ୍ପ୍ଲିଟ୍ ଭିଡ଼ିଓ ଅଲରେଡ଼ି ବନାଇ ଦେଇଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିକି ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ସବୁ ଡିଟେଲ୍ସ ସେ ଭିଡ଼ିଓରେ ପାଇପାରିବେ, ବୁଝିପାରିଲେ? ଯେଉଁ 500 ଟଙ୍କା ଅଛି, 500 ଟଙ୍କାକୁ 400 ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ। ଆଉ ରହିଲା ବଳକା ଯେଉଁ SC ST ଆଉ ଫିମେଲ୍ ମାନଙ୍କର 250 ଟଙ୍କା ଫିସ୍ ଅଛି, ସେ 250ରୁ 250 ଟଙ୍କା ଆପଣଙ୍କର ରିଫଣ୍ଡ ହେଇଯିବ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ବୁଝିପାରିଲେ? ବୟସ ସୀମା ରହିବ ଆପଣଙ୍କର 18ରୁ 27 ବର୍ଷ ମାଗିଛି। ଆରାମରେ ବହୁତ ବଢ଼ିଆ ଭେକେନ୍ସି ଅଛି। ଆଉ କେତେ ଅଛି? 18ରୁ 27, 18ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ଅଛି। 500 ଟଙ୍କା ଆପଣଙ୍କର ଯେଉଁ ଫିସ୍ ଅଛି, ବହୁତ ବଢ଼ିଆ ଭେକେନ୍ସି ମଧ୍ୟ ଅଛି। ନର୍ମାଲ୍ ଆପଣ 10th pass କରିଥିଲେ ଆପଣ ଆପ୍ଲାଏ କରିପାରିବେ କନେଷ୍ଟବଳ ପାଇଁ, ଆଉ ଆପଣ +3 ପାସ୍ କରିଥିଲେ SI ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏ ପୋଷ୍ଟ ମାନେ ବହୁତ କମ୍ ବାହାରେ, ତ ଆପଣ ନିଶ୍ଚୟ ଆପ୍ଲାଏ କରିବେ। RPF constable ଆଉ SI ପାଇଁ ନିଶ୍ଚୟ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ତାର ରହିବ 14 ମେ 2024। ଆଉ ଥରେ କହିଦେଉଛି, RPF କନେଷ୍ଟବଳର ଲାଷ୍ଟ ଡେଟ୍ ରହିବ 14 ମେ 2024। ବୟସ ସୀମା ରହିଛି 18ରୁ 25। ଭେକେନ୍ସି ଅଛି 4500 ସମଥିଙ୍ଗ ଭେକେନ୍ସି ଅଛି RPF constable ଆଉ SI ପାଇଁ, ବୁଝିପାରିଲେ? ସେକେଣ୍ଡ ଭେକେନ୍ସି ସରିଲା। ଥାର୍ଡ଼ ଭେକେନ୍ସି କ'ଣ ରହିଲା ମୁଁ ଆପଣଙ୍କୁ କହିଦେଉଛି। ତ ସାଙ୍ଗମାନେ, ଆମର ଆଉ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଅଛି, NVS ଅର୍ଥାତ୍ ନବୋଦୟ ବିଦ୍ୟାଳୟ ସମିତି ତରଫରୁ 1367ଟି ପୋଷ୍ଟ ଅଛି, ଯେଉଁଥିରେ ଆପଣ ମିନିମମ୍ 10th pass କରିଥିଲେ ତାହେଲେ ଆପଣ ଭେକେନ୍ସି ପାଇଁ ଆପ୍ଲାଏ କରିବେ। ବହୁତ ସାରା ଭେକେନ୍ସି ଅଛି, ମିନିମମ୍ 10th pass ଆରମ୍ଭ କରି +3 ପାସ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭେକେନ୍ସି ଅଛି। 1377ଟି ଭେକେନ୍ସି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ନବୋଦୟ ବିଦ୍ୟାଳୟ ସମିତିରେ ବହୁତ ବଢ଼ିଆ ଆପଣ ଭେକେନ୍ସି ଅଛି। ମିନିମମ୍ ଯଦି ଆପଣ 10th pass କରିଥିବେ ତାହେଲେ ଆପଣ ମେସ୍ କିପର 500 ପ୍ଲସ୍ ଭେକେନ୍ସି ଅଛି 1300ରୁ, ତ ଆପଣ ଆରାମରେ ଆପ୍ଲାଏ କରିବେ। ଏମିତିରେ ଆପଣ +2 ପାସ୍, +3 ପାସ୍ ବହୁତ ସାରା ଭେକେନ୍ସି ଅଛି, ଆପଣ ଯାଇକି ନିଶ୍ଚୟ ଆପ୍ଲାଏ କରନ୍ତୁ। ନବୋଦୟ ବିଦ୍ୟାଳୟ ସମିତିର 1377ଟି ଭେକେନ୍ସି, ତାର ଲାଷ୍ଟ ଡେଟ୍ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି ଆଉ ତାର ଲାଷ୍ଟ ଡେଟ୍ ରହିଛି 7 ମେ 2024। ଆଉ 3ରୁ 4 ଦିନ ଆପଣଙ୍କ ପାଖରେ ସମୟ ଅଛି। ଲାଷ୍ଟ ଡେଟ୍ ରହିବ ଆପଣଙ୍କ 7 ମେ 2024। ମିନିମମ୍ ଯେଉଁ ଏଜ୍ ଲିମିଟ୍ ରହିବ ଆପଣଙ୍କର 18 ବର୍ଷ ମାଗିଛି, ଆଉ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ମାଗିଛି 25ରୁ 27 ବର୍ଷ ମାଗିଛି। ଆପଣ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକି ସେଠି ମଧ୍ୟ ଦେଖିକି ଆପ୍ଲାଏ କରିପାରିବେ। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେ ଡିଟେଲ୍ସ ମୁଁ ମଧ୍ୟ କହିଦେଇଛି। ତ ଆର ଆପ୍ଲିକେସନ୍ ଫିସ୍ ମଧ୍ୟ ଟିକେ ଅଧିକ ଅଛି, କିନ୍ତୁ କିଛି ଅସୁବିଧା ନାହିଁ। ଭେକେନ୍ସି ବହୁତ ବଢ଼ିଆ ଅଛି, 1377ଟି ଭେକେନ୍ସି ଅଛି। ମେସ୍ କିପର ପାଇଁ 500 ପ୍ଲସ୍ ଭେକେନ୍ସି, ଯେଉଁଥିରେ ଆପଣଙ୍କୁ 10th pass ମାଗିଛି, ଆଉ +2 ପାସ୍, +3 ପାସ୍ରେ ମଧ୍ୟ ବହୁତ ବଢ଼ିଆ ଭେକେନ୍ସି ଅଛି। ତ ନିଶ୍ଚୟ ଆପଣ ଆପ୍ଲାଏ କରିବେ। ନବୋଦୟ ବିଦ୍ୟାଳୟ ସମିତି, ଲାଷ୍ଟ ଡେଟ୍ ରହିବ ଆପଣଙ୍କର 7 ମେ 2024। ମିନିମମ୍ କ୍ୱାଲିଫିକେସନ୍ ଯଦି ଆପଣ 10th pass କରିଦେଲେ, ତାହେଲେ ଆପଣ ଆପ୍ଲାଏ ଷ୍ଟାର୍ଟ କରିପାରିବେ। ସରିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ତିନିଟା ଭେକେନ୍ସି ସରିଲା। ବର୍ତ୍ତମାନ ଆପଣ ଯିବା ଆମେ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆମ ଓଡ଼ିଶାରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜବ୍ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ସାଙ୍ଗମାନେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେମିତି ସେଣ୍ଟ୍ରାଲରେ ଥିଲା CHSL, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC CHSL vacancy ବାହାରିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଟୋଟାଲ୍ ଆପଣଙ୍କର 673ଟି ପୋଷ୍ଟ ଅଛି, ଯେଉଁଥିରେ ଆପଣଙ୍କୁ ମିନିମମ୍ +2 ମାଗିଛି, କେତେଟା କେତେଟା +2 ସାଇନ୍ସ ମାଗିଛି, କେତେଟା +2 ଆର୍ଟ୍ସ ମଧ୍ୟ ମାଗିଛି, ସାଇନ୍ସ କମର୍ସ ମାନେ ଯେକୌଣସି ଷ୍ଟ୍ରିମ୍ ମଧ୍ୟ ମାଗିଛି। ତ ଆପଣ ନିଶ୍ଚୟ ଆପ୍ଲାଏ କରିବେ। OSSCର CHSL vacancy minimum ଆପଣଙ୍କର +2 ପାସ୍ ମାଗିଛି, 673ଟି ଭେକେନ୍ସି ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପ୍ଲାଏର 24 ମେ 2024। ଆହୁରି ଆପଣଙ୍କ ପାଖରେ 15ରୁ 20 ଦିନ ସମୟ ଅଛି। ଆଉ ଆପଣଙ୍କର ଯେଉଁ ଭେକେନ୍ସି ଅଛି, ଆପଣଙ୍କୁ କହିଦେଲି, 673ଟି ଭେକେନ୍ସି ଅଛି। ମିନିମମ୍ ଏଜ୍ ଲିମିଟ୍ ମଧ୍ୟ ରହିଛି, 18ରୁ ଆପଣଙ୍କୁ 25ରୁ 27 ବର୍ଷ ପର୍ଯ୍ୟନ୍ତ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି, ଆପଣ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି SSC OSSC CHSL vacancy ପାଇଁ, ତ ଯାଇକି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ତ କହିଦେଲି ଆପଣଙ୍କର, ଓଡ଼ିଶାର ଫାଷ୍ଟ ହେଲା ଆପଣଙ୍କର OSSCର CHSL vacancy ବାହାରିଛି, 673ଟି ଭେକେନ୍ସି ଅଛି। ମିନିମମ୍ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 24/5/2024। ଆଉ ଥରେ କହିଦେଉଛି, ଲାଷ୍ଟ ଡେଟ୍ ରହିବ 24/5/2024। ଆଉ 673ଟି ଭେକେନ୍ସି ଅଛି, ମିନିମମ୍ +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଉ ଗୋଟେ ବାହାରିଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର CGL vacancy, ଯେଉଁଥିରେ ଆପଣଙ୍କୁ ମିନିମମ୍ ଆପଣଙ୍କୁ +3 ପାସ୍ ଆଉଟ୍ ହେଇଥିବା ନିହାତି ଦରକାର। ତ ଅଲରେଡ଼ି ତା'ର ତ ରେଜିଷ୍ଟ୍ରେସନ୍ ଡେଟ୍ ଅଲରେଡ଼ି ସରିଗଲାଣି, 2 ତାରିଖ ଥିଲା ତା'ର ରେଜିଷ୍ଟ୍ରେସନ୍ ଡେଟ୍। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା'ର ଲାଷ୍ଟ ଡେଟ୍ ଅଛି 5 ମେ 2024। 2 ମେ ତା'ର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଥିଲା। ଯେଉଁମାନେ କରିଦେଇଛନ୍ତି ତ ଭଲ କଥା, ନହେଲେ ଆପଣଙ୍କର ହେବନି। ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି ରେଜିଷ୍ଟ୍ରେସନ୍, ତ ସେମାନେ ଲାଷ୍ଟ ଡେଟ୍ ଅଛି 5 ମେ 2024, ଯାଇକି ନିଶ୍ଚୟ ଆପ୍ଲାଏ କରିବେ। +3 ପାସ୍ ମାଗିଛି। ଆଉ ଆପଣଙ୍କର 595ଟି ଭେକେନ୍ସି ଅଛି। ମିନିମମ୍ ଆପଣ +3 ପାସ୍ ହେଇଥିଲେ ଆପଣ ଆପ୍ଲାଏ କରିବେ। ମାକ୍ସିମମ୍ ଏଜ୍, ମିନିମମ୍ ଏଜ୍ ମାଗିଛି 21 ବର୍ଷ। ତ ଆପଣ ନିଶ୍ଚୟ ଯାଇକି ଆପ୍ଲାଏ କରିବେ। ସେକେଣ୍ଡ ଭେକେନ୍ସି ଆପଣଙ୍କ ମଧ୍ୟ ସରିଲା, SSC OSSCର CGL vacancy. ତ ସାଙ୍ଗମାନେ, ଆଉ ଗୋଟେ ଆମର ଭେକେନ୍ସି ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ଅଲରେଡ଼ି ଦୁଇଟା ଭେକେନ୍ସି ବାହାରି ସାରିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କହିଲି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପ୍ରଥମେ ବାହାରିଥିଲା ଆପଣଙ୍କର CHSL vacancy, ଯେଉଁଥିରେ ଆପଣଙ୍କ 673ଟି ଭେକେନ୍ସି ଥିଲା। ସେକେଣ୍ଡ କହିଲେ ଆପଣଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର CGL vacancy, ଯେଉଁଥିରେ 595 ଭେକେନ୍ସି ଥିଲା। ପୁଣି ଥରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଥିରେ ଆପଣଙ୍କ 250ଟି ଭେକେନ୍ସି ଅଛି। ବୁଝିପାରିଲେ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଲରେଡ଼ି ଏଇଟା 3 ନମ୍ବର ଭେକେନ୍ସି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଥିରେ ଆପଣଙ୍କର 250ଟି ଭେକେନ୍ସି ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିବ ରେଜିଷ୍ଟ୍ରେସନ୍ ଆଉ ରିରେଜିଷ୍ଟ୍ରେସନ୍ର 15 ମେ 2024। ଲାଷ୍ଟ ଡେଟ୍ ରହିବ ଆପଣଙ୍କର ସବମିସନ୍ କରିବା ପାଇଁ 18 ମେ 2024। ତ ଆପଣ ନିଶ୍ଚୟ ଆପ୍ଲାଏ କରିବେ। ଆପଣ ମିନିମମ୍ ଏଜ୍ 21 ମାଗିଛି, ମାକ୍ସିମମ୍ ଆପଣଙ୍କୁ 38 ମାଗିଛି। ଯଦି ଆପଣ 10th ସହ ଡିପ୍ଲୋମା ଆଉ ITI କରିଥିବେ, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। Assistant training officer Odisha staff selection commissioner minimum age ଆପଣଙ୍କୁ 21 ମାଗିଛି, ମାକ୍ସିମମ୍ ଏଜ୍ 38 ମାଗିଛି। କୌଣସି ଆପଣଙ୍କର ଫିସ୍ ନାହିଁ, ଆପଣ ଆରାମରେ ଫ୍ରିରେ ଆପ୍ଲାଏ କରିପାରିବେ। ଆର କମ୍ପ୍ଲିଟ୍ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ କରିଦେଇଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏତିକି ରଖିବା। ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି ଯେକୌଣସି ବି ଭେକେନ୍ସି ପାଇଁ, ତାହେଲେ ଆପ୍ଲାଏ ନିଶ୍ଚୟ କରିବେ। ବର୍ତ୍ତମାନ ତାର ବହୁତ ସାରା ଫର୍ମ ପଡ଼ୁଛି, ମୁଁ ସବୁକିଛି ଡିଟେଲ୍ସରେ କହିଲି।